ପଡିଲା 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 6। କଣ ଚାଲିଛି ଆଜି ରାତିରେ? ଏଟା କଣ ଆଜି? ଆଜ ତ କିଛି ବି ନାହିଁ।
କୁମାର ପୂର୍ଣ୍ଣିମା ଅଛି ତ, ଆଉ ନାହିଁ କଣ?
କୁମାର ପୂର୍ଣ୍ଣିମା ଅଛି, ସେ ଖୁସିରେ ଚାଲିଛି ଆଜିଠୁ। ବାহ, ଦି ମା ଝିଅ ଚାଲିଛି ଆଜି।
ସାନ ପୁଅ ବି ଥିଲା ସାମିଲ। ସାନ ପୁଅ ବି ଥିଲା।
ଜୁଆଳିଆ ଯାକ ରେ ସବୁ ଯାକ। ଘରେ ଆମର ଜୁଆଳିଆ କଥା ଯାହା। ପୋଲିସ ଆସିବ, ଆଙ୍କ ଜଣା ଧରି ପଳେଇବ। କଣ ହେଲା, କଣ ହେଲା? ତିନି ତିନିଟା ଜିତିଗଲାଣି, ଜିତିଗଲା କି? ଆଇ ଜିତିଗଲେ?
ଆଇ ତିନି ତିନିଟା ଜିତିଲେଣି।
ଓ, ଆଇ ତିନିଟା ଜିତିଗଲାଣି। ମୁଁ ଆଇ ତୁ ଜିତିଲୁ ବୋଲି।
ଆମେ ମା ପୁଅ ନେ।
ତୁ ଇନ୍ ତିନିଟା କହୁଛୁ ଯେ, ମୁଁ ଆଇଲି ତୁ ତିନିଟା ଜିତିଗଲୁଣି ବୋଲି।
ଆଉ ତୁ କଣ ତ ଖାଲି ଜିତୁଛୁ ଆଉ।
ଓ, ଆଇ ପୁରା ମାଷ୍ଟର, ଆଇ ପୁରା ମାଷ୍ଟର ପୁରା।
ଟଙ୍କେ ଟଙ୍କେ ନବୁ ନା 50 ପଇସା ତ ଚଳୁନି।
ପଇସା ଦଉନାହାନ୍ତି, 2 ଟଙ୍କା 2 ଟଙ୍କା ପକଉନ।
ତୁ ବଲ।
ମୁଁ ଆଉ ହାରି ନା କଣ ଆଉଥରେ?
ତୁ
ଚା, ତୋର ମୋର ଖେଳିବା, ଚା।
ନାଇଁ,
ଚା, 1, 2, 3, 4। କଣ କହୁଛୁ?
ଚାରି ଜଣ ବୋଇଲେ ଅଧିକା ହେଇଯାଉଛି।
ଆଁ? ଚାଲ। କଣ କହୁଛନ୍ତି, ଆଇ ଖେଳିବେନି, ଜିତିଲେ ବେଶୀ ବୋଲି?
ହଁ, ବେଶୀ ଜିତିଲା।
ବାକି ରହିଗଲେ ଅଧିକ ଆମେ। ପଇସା ମିଳିଲାନି ହେଲେ ଆଉ ଇଚ୍ଛା ହଉନି, ଆଉ ପଇସା ମିଳିଲାନି ବୋଲି ଆଉ ଇଚ୍ଛା ହଉନି ବୋଧେ, ମନ ଭାଙ୍ଗିଗଲା। ହଁ।
ଫ୍ୟାନଟା ଏପଟେ ଲଗେଇଦେ।
ଓ, ମୁଣ୍ଡ ବୁଲେଇ ହଉଛି।
ତାପରେ ଫ୍ୟାନଟା ଲଗେଇଦେ ତାପରେ।
ହଁ, ସମସ୍ତେ ଏମିତି ଅନୁଛନ୍ତି ପୁରା। ସିଏ ଟିଭି ଚାଲୁନି ଟୋଟାଲି, ଟିଭି ଟୋଟାଲି ଚାଲୁନି ୟା ବର୍ଷା ଯୋଗୁଁ।
ନାଇଁ।
ତାହେଲେ କେତେ ଟଙ୍କା ମରା ହବ? କେତେ ଟଙ୍କା ମାରିଲେ ଖେଳିବ ତମେ? ଟଙ୍କାଟି ମାରିଲେ ଖେଳିବ ନା 2 ଟଙ୍କା ମାରିଲେ ଖେଳିବେ? ଏମିତି ବର୍ଷା ହେଲେ କେମିତି ଯିବା? ଆଉ କୁଆଡ଼େ ଯାଇ ହବନି ତାହେଲେ। କେତେ ଦିନ 9 ଯାଏଁ ଅଛି, ତାହେଲେ କେମିତି ହବ? କୁଆଡ଼େ ଯାଇପାରିବେନି ସବୁ ଫ୍ୟାମିଲି ମିଶିକି। ବାବା ଆସୁଛନ୍ତି ଏତେ ଦିନ ପରେ, ଏତେ ମାସ ପରେ।
ଘର ଲୋକ ତ ଘରକୁ ଆଇଲେ ବାବା ତ।
ଆରେ, ଆଉ ଥରେ ପଳେଇବେ ନା, ଆଉ କୁଆଡ଼େ ଯାଇ ହବନି ଆଉ ଥରେ। ଏ ସିଙ୍ଗିରେ ଘରେ ପଡ଼ିବାର ଅଛୁ।
ଇଏ ଛୋଟ ପିଲା ହେଇଥିବେ ଆଉ କୁଆଡ଼େ।
ଏଟା କି ଗେମ୍? ସେଟ୍ ନା କଣ ଏଟା?
ସେଟ୍।
ସେଟ୍
ସେଟ୍।
ହେଇଛି କି ଗୋଟେ ଲାଇନ୍ ସେଟ୍?
ଲାଇନ୍ ସେଟ୍ ନାଇଁ, ଆଉ ତିନି ତିନି କର।
ଲାଇନ୍ ସେଟ୍ କଲେ ହବ କି ହବନି।
ଓ।
ତିନି ତିନିଟା ହେଇଯିବ। ତିନିରେ ଗୋଟେ ଲାଇନ୍ ସେଟ୍, ତିନିରେ ଗୋଟେ ଲାଇନ୍ ସେଟ୍।
ଗେନ୍ଦିରି କାଢ଼ିବାର ଅଛି ନା, ନହେଲେ ଜିତି ପାରିବାନି। ବିଜୟର ପୁରା ରାତି ଯାକ। କାଲି ବି ବର୍ଷା ଅଛି, ସବୁ ଜାଗା ବଢି ବଢି ଯାଉଛି ବର୍ଷା ପୁରା।
କିଏ ପକେଇଲା?
ମୋର ତ ଅଧା ହେଇଗଲାଣି। 2, 3, 10, ଏମିତି ହେଇଗଲାଣି ମୋର ସେଟ୍ କେତେଟା। ଆଙ୍କାଣ ସବୁ ଏଇ ତ ବସୁଛନ୍ତି ମହାରାଣୀ ଆମର, ସବୁ ଜିତି ଯାଉଛନ୍ତି।
ହଁ ପରା, ସେ ସବୁ ଜିତି ପକଉଛି, କିଏ କଣ କରିଦଉଛି ମତେ।
କେଜାଣି କେମିତି କରୁଛନ୍ତି, ଏତେ ବର୍ଷ ହେଲା ଏକ୍ସପିରିଏନ୍ସ ଅଛି।
ମୁନ୍ଦର ମୁନ୍ଦର କରି।
72, 73 ବର୍ଷର ଏକ୍ସପିରିଏନ୍ସ। ବାବା ସବୁଠୁ ଭଲ, ତାଙ୍କୁ ଖେଳିବାର ଏକା ଆସୁନି ବାବାଙ୍କୁ। ବାବା ସବୁଠୁ ଭଲ। କିଏ ଧରିକି ବସୁଛନ୍ତି ଯେ ଦେବା ନାହିଁ କିଛି ନାହିଁ ବା।
ଦଉଛି, ଦଉଛି, ଦଉଛି।
ହଁ।
ଯଶୋଦା ଦଉଛି ତ।
ଯଶୋଦା ମା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜ ତ ମହାରାଣୀ ବସିଛନ୍ତି ସାଇଡ୍ରେ, ଯୋଉ ଜିତି ଜିତି ଯାଉଛନ୍ତି କହିବ ନାହିଁ ଆଉ। ତିନି ତିନିଟା ମ୍ୟାଚ୍ ଜିତିଲେଣି ଏତେବେଳକୁ। ରଜା ପକା ହେଇଛି, କାହା ଦରକାର? ଏମିତି ଖେଳିବା କଥା ନାହିଁ, ମାତ୍ର ଏଇଟା ଗୋଟେ ଖୁସି, ମାତ୍ର ଭଲ ନାହିଁ ଅଭ୍ୟାସ।
ବିନା ପଇସା ତ ଖେଳିଲ, ଏଟା ବେଟା ବେଟ ନାହିଁ ତ।
ନାଇଁ, ଭଲ ଲାଗୁନି। ଯାଇ ଚଳିବ, ଚଳିବ। ଆରେ ଲାଷ୍ଟ ମ୍ୟାଚ୍।
ନାଇଁ, କଣ ତୋର ପଇସା ଦରକାର?
ନାଇଁ, ପଇସା ମୁଁ କହୁନି। ମୁଁ କହିଲି ମାନେ କୋଉ ବର୍ଷକୁ ଥରେ ତ ଖେଳୁଛେ ଏମିତି ହେଲା। ସେଠି ଆଙ୍କେ ମହାଶୟ ତ କହୁଛନ୍ତି ପଇସା ମାରିଲା ଖେଳି। ମୋର ତ ହେଇସାରିଲାଣି, ଆଉ ଗୋଟେ ବଳିଛି। ହେଇଗଲା, ମମି ଜିତିଗଲେ, ଫାର୍ଷ୍ଟ ଟାଇମ୍ ଜିତିଲେ।
ସାନ ପୁଅ ଦେଲା ଦାନି।
ଏତେ ମ୍ୟାଚ୍ ଖେଳିଲା ପରେ ଯାଇକି, ଚାରିଟା ମ୍ୟାଚ୍ ଖେଳିଲା ପରେ ଗୋଟେ ମ୍ୟାଚ୍ ଜିତିଲେ ମମି।
ମୋର ବାର।
ବାহ।
ପଳେଇଲେଣି ସାନ ପିଇସା ଦେଖିବାକୁ ତ ମୁଁ କୁଆଡ଼େ ଯିବି ନା।
ବୋଉ ଦେଖିବାକୁ ଯିବେ ତାଙ୍କେ। ଜିତିଗଲେ ତ ଗୋଟେ ମ୍ୟାଚ୍, ଖୁସି ପୁରା। ଏ ସବୁଟା ହେଇଯାଇଥିଲା ମୋ ପାଖରେ, ପୁରା ସେଟ୍ ହେଇଯାଇଥିଲା। ଦି ଦିଟା ସେଟ୍ ପୁରା ଆସିଥିଲା ମୋ ପାଖକୁ, ମାତ୍ର ହେଲେ ବି ଜିତି ପାରିଲିନି।
The next day.
ଏବେ ଜଲ୍ଦି ଜଲ୍ଦି ଗାଧେଇକି ଆସିବାକୁ ପଡ଼ିବ, କାହିଁକିନା ଆଜି ପୂଜା କରାହବ ଗାଡ଼ିକୁ। Good morning, good morning. ଆଉଥରେ ବାବା ଆଜି ପୂଜା କରିବେ। ଆଜି ମାନେ ସବୁଦିନ ତ କରୁଛନ୍ତି ସବୁ ଦଶହରାରେ ଯେ ସାନ ବ୍ରାହ୍ମଣ ହଉଛନ୍ତି ନା ବଡ଼ ବ୍ରାହ୍ମଣ ହଉଛନ୍ତି, ମାନେ ସାନ ଭାଇ ହଉଛନ୍ତି ନା ଆମର ବାବା?
ବାବା ପୂଜା କରିବେ ନା ସାନ ଭାଇ? ପଇସା ଲଗେଇ ଭାଇ।
ହଁ, ଆଜି ତାର ବହି ଖାତା ବି ପୂଜା କରାହବ ମୋର। ହଁ, ଅଛି ଅଛି, ରୁହ ଆଣୁଛି।
ଅଛି ନାହିଁ।
ରୋଷେଇବାସ ସିଆଡ଼େ ଚାଲିଛି ମମିଙ୍କର। ଆଜି କ'ଣ କ୍ଷୀରି ବନାଉଛନ୍ତି? କ୍ଷୀରି ବନା ହେଇସାରିଲାଣି? ବାহ, ବାବା ତ ପୁରା ରେଡ଼ି ପୁରା ଗାଡ଼ି ପୂଜା କରିବା ପାଇଁ। ରୁଚି କ୍ଷୀରି, ପୁଲାଉ, ଆଉ କ'ଣ କ'ଣ ହେଉଛି? ଡାଲି, ତରକାରୀ। ବାহ, ବଢ଼ିଆ ବଢ଼ିଆ। କାଲି ରାତିରେ ଏତେ ବର୍ଷା ହଉଥିଲା, କମିଗଲା ପୁରା ଖରା। ଆଜି କ୍ଲାଇମେଟ୍ ପୁରା ଚେଞ୍ଜ। କାଲି ରାତିରେ ଏତେ ଜୋରେ ବର୍ଷା ହଉଥିଲା। ବାବା ପିନ୍ଧି ପକେଇଥିଲେ ସୌରଭର ଲୁଙ୍ଗି ଧୋତି, ତ ଆଉଥରେ ଚେଞ୍ଜ କଲେ ମୋ ଧୋତିଟା ପାଇଁ। କେତେଟା ଗାମୁଛା ଗଡ଼ିଛୁ ରେ? ବୋଲେ କ'ଣ ଗୋଟେ ରଖି ବାନ୍ଧିକି ରଖିଛୁ, ଖସି ପଡୁଛି। ସବୁ ଅଛି। କ'ଣ ପିନ୍ଧୁଛି ଯେ ଖସି ପଡୁଛି 10 ଥର। ତାକୁ ପିନ୍ଧିବାର ଆସୁନି ଧୋତି, ପିନ୍ଧିବାର ଆଉନି ତାକୁ ଧୋତି, ଖସି ପଡୁଛି 10 ଥର। 10 ଥର ଖସିଲାଣି ଏତେବେଳକୁ। କେତେଟା ଗାମୁଛା ବନ୍ଧା ହେଇଛି ଜାଣିଛ ନା ନାଇଁ ଗୋଟେ ଧୋତି ରଖିବା ପାଇଁ? ଗୋଟେ ଗାମୁଛା, ଦିଟା ଗାମୁଛା, ତିନିଟା ଗାମୁଛା ବାନ୍ଧିବାକୁ ପଡୁଛି। ପାଣ୍ଡୁ ଖାଇବା ପାଇଁ ଯାଉଛି। ବାବା, ତମର ସେଠି ଯୋଉ ଗାଡ଼ିଟା ଅଛି ସେଟା କ'ଣ ହବ? ସେଟା କେମିତି ପୂଜା ହବ? ସେଠି ଗୋଟେ ଗାଡ଼ି ଅଛି ଯୋଉ ସ୍କୁଟିଟା। ସାନ ସାଇକେଲ ହେଲେ ପୂଜା ହବ। ଏଇ ପାଣ୍ଡୁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ। ବର୍ତ୍ତମାନ ଗାଡ଼ିରେ ଲେମ୍ବୁ ଚକଡ଼ା ହବ। ନୂଆ ଚାଉଳ। ଫାଷ୍ଟ ବାବାଙ୍କୁ ଆଜି ଫଲୋ ହେଇଛି। କ'ଣ କ'ଣ ପକେଇଛନ୍ତି ଏଥିରେ? ଗାଜର, ଆଉ କ'ଣ କ'ଣ ପଡୁଛି ଜଣା ହିଁ ପଡୁନି।
ଆଉ କିଛି ନଥିଲା।
ହଁ, ମିଲ୍ ମେକର ବଡ଼ି, ବଢ଼ିଆ ବଢ଼ିଆ।
ମାଂସ ଲଗେଇକି ଛାଡ଼ିକି ପଳେଇଲେ ତ କଣ ଦେବେ କୁହ?
ହଁ, ଆଉ ଟିକେ କ୍ଷୀରି।
ଆଉ ଟିକେ ଦହି ଦେଇଦିଅ।
ଆଇ ସମୁଦ୍ରଣୀ ପୁଣି କହିଥିଲେ, ସମୁଦ୍ରଣୀ ମାନେ ଜେଜେମା। ହଁ, ଜେଜେମା ପୁଣି କହିଥିଲେ ମମିଙ୍କୁ, ଆଉ ମୋ ପୁଅ ତମକୁ ଲାଗିଲା, ମୋ ସାନ ପୁଅ ତମକୁ ଲାଗିଲା, ମୋ ବାୟା ଭଳିଆ ପୁଅଟା। ମାନେ ଜେଜେମା କହିଥିଲେ ଆମ ମମିଙ୍କୁ, ମାନେ ଓଲଟା କେମିତି? ମାନେ କହିବା କଥା ନା, ତମେ କହିବା କଥା ମୋ ଝିଅ ତମକୁ ଲାଗିଲା, ଏମିତି କହିବା କଥା। ମାତ୍ର ଆମର ହିସାବରେ
ପୁଅର ପରିସ୍ଥିତି ଜଟିଳ ଥିଲା ତ ଆଉ ପୁଅ ରୋଜଗାର ଏକରେ ତ
ସେ ଟାଇମରେ। ହଁ। ନଥିଲା ସେତେବେଳେ, ମମି ଏକଲା ରୋଜଗାର କରିବାର। ବଢିଆ ଦେଖାଯାଉଛି, ମସ୍ତ ଲାଗୁଛି।
ଆଉ ଯୋଉଟା ଆଣିବାର ଅଛି।
ହଁ, ଆଉ ଯୋଉଟା ଆଣିବାର ଅଛି। ଆଉ ଜେଜେବାପା ଜେଜେମାଙ୍କୁ ନେବାର ଅଛି। ଆଉ ବୁଢୀ ମାଙ୍କ ପାଇଁ ଗୋଟେ। ଆଉ ହେଡି ମମିଙ୍କର ଜେଜେମା ଜେଜେବାପା, ମମିଙ୍କର ଜେଜେବାପା ଜେଜେମା ତାଙ୍କ ପାଇଁ ଗୋଟେ।
ବଡ ଫଟୋ ଏଥିରେ ଅଜାଙ୍କର ନାହିଁ ତ, ଆ ବାପା ମାର ନୁହଁ ତ ବଡ ଏଟା
ନାଇଁ ତ, ବେଶୀ ସାନଟା।
ନା ନାଇଁ।
ନାଇଁ, ସାନଟା ବେଶୀ।
ମୋ ଜେଜେମାର ବି ତ ଛୋଟଟା।
ହଁ, ଛୋଟଟା ଦିଟା ଯାକ ସାନ ସାନ।
ଅଜାର ମୋର ଯୋଉଟା ଅଛି ଗୋଟେ ତା ଦେହରେ।
ସେଥିରେ ଦେଇଦେ।
ହଁ।
ସବୁ ଦେଇଦେ।
ବୋଲେ?
ତାର ଦେଇଦେ, ଧୂପ ଦେ।
କଣ ବାଇଆ ନା କଣ ମା?
ମାମୁଁ ଗାଇ ଯାଇଛି।
ହଁ।
ଦେଇଦେ, ଦେଇଦେ।
ବୋଲେ ଆଈ କହୁଛନ୍ତି କି ଏଇଥିରେ ଦେଇଦବାକୁ। ବୋଲେ କଣ ମୁଣ୍ଡ କାମ ଦଉନି ପରା, ଏଇଥିରେ ଦେଇଦବାକୁ କହୁଛନ୍ତି ଆଈ। ବୋଲେ ଅଜା ସିନା ନାହାନ୍ତି, ଆଈ ତ ଅଛନ୍ତି ନା। କଣ କହିବ କଣ?
ବୋଲେ କଣ ତାଙ୍କୁ କମେଇ ଦବା ଆମେ? ତମେ ତ ଅଛ ଗୋଟେ ସାଇଡରେ। ହଁ, ସିନ୍ କିନି ଦେଇଦିଅ, ଭଲ କଥା।
ଏ ଫ୍ୟାନ୍ ଦେ।
କି କଣ କଥା କହିବ ବୋଲେ? ହଁ, ଏଟା ସୁନ୍ଦର ପାଣି।
ଲଗେଇ ପକାଏ।
ସୁନ୍ଦର ପାଣି ପୁଣି ଦିଆହଉଛି ପୁରା। ସମୁଦ୍ରୀ ସମୁଦ୍ରନି ଆଇଙ୍କର।
ସୂତା ଭଲ ବି ବାନ୍ଧେ।
ଜେଜେବାପା, ଜେଜେମା ପୁରା ବଢିଆ ଦେଖାଗଲେ ସେତେବେଳେ। ଜେଜେମା ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ମସ୍ତ ଏକଦମ। ମତେ ଡାକିବାର ଋଷି ଋଷି ଋଷି, ମତେ ନାଁ ଦେଇଛନ୍ତି ଋଷି ବୋଲି।
ଭୁସି ଦେଇଥାନ୍ତା, ରୁଷି ଦେଲେ।
ଋଷି।
ବୁଢ଼ୀ, ଆମେ ତ ଭୁଷା ଖାଉଛୁ ନୀତି।
ଆଇ ସେତେବେଳେ କହିଲେ ନା କି ଆଜି ପାଗଟା ମସ୍ତ ଅଛି, ଚାଲ ବୁଲିବାକୁ ଯାଅ। ସମାନ କୋଉ କୋଉ ବର୍ଷା ଥିଲା, ବିଜାର ଲାଗିଲାଣି ପୁରା। ଏମିତି ହେଲେ ଯୋଉ ବାବା ଆସୁଛନ୍ତି ବେକାର ହେଇଯିବ ନାଇଁ, କୁଆଡ଼େ ବି ଯାଇହବନି। ଭାଇନା ପୁରା ଓଦା ହେଇକି ଆସିଛନ୍ତି। ଓହୋ, ପୁରା ଆଜି ସ୍ଲିପ୍ ଫ୍ଲିପ୍ ମାରି, କ୍ୟାଚ୍ ଫ୍ୟାଚ୍ ଧରିକି, ଡାଇଭ୍ ଫାଇଭ୍ ମାରିକି, ଗୋଡ଼ ହାତ ଖଣ୍ଡିଆ ଖଣ୍ଡିଆ ଦେଖୁନ, ଖଣ୍ଡିଆ କରି ଆସିଛନ୍ତି। ବାহ, ବଢିଆ ବଢିଆ। ଏମିତି ଖେଳିବାକୁ ଯାଉଛୁ ହେଲା? ଫୁଟବଲ ଖେଳିବାକୁ ଯାଉଛୁ ନା କ୍ରିକେଟ? କ୍ରିକେଟ ବର୍ଷାରେ। ଆଜ କଣ ଲେଖା ହବ? କଣ ମନ୍ତ୍ରଟା କଣ?
ସମି ସମୀୟତେ ପାପଂ ସମି ଶତ୍ରୁ ନିବାରଣಂ। ଅର୍ଜୁନସ୍ୟ ଧନୁର୍ଧାରୀ ରାମସ୍ୟ ପ୍ରିୟଦର୍ଶନ।
ଆଚ୍ଛା, ଯୋଉ ବହି ଖାତା ଆଜି ପୂଜା କରାଗଲା, ସେଟା ଷ୍ଟାର୍ଟିଂ କରାହଉଛି ଆଜି।
ଆଜି ବହି ପାଠ ପଢା ଷ୍ଟାର୍ଟିଂ।
ଷ୍ଟାର୍ଟିଂ ଆଜି।
ସମି ସମୀୟତେ ପାପಂ ସମି ଶତ୍ରୁ ନିବାରଣಂ ଅର୍ଜୁନସ୍ୟ ଧନୁର୍ଧାରୀ ରାମସ୍ୟ ପ୍ରିୟଦର୍ଶନ।
ବାह ବାହ ବାହ ବାହ! ତମ ସାନ ଗେଲା ପୁଅକୁ ଦେଖ, କଣ କରିକି ଆସିଛି ଦେଖୁଛ ନା? ହଁ ପରା, ସେଇଟା ହିଁ କଣ କରିକି ଆସିଛି ଇଏ? କାଇଁ କାଇଁ କାଇଁ?
ନାଇଁ, ମତେ ଦେଖେଇ ସାରିଲାଣି।
ବାह।
ଔଷଧ ବି କେତେ ଆଡେ ବୁଲି।
ନାଇଁ, ଲଗେଇବା ପାଇଁ, ଔଷଧ ଲଗେଇବା ପାଇଁ ଆହୁରି ରଙ୍ଗ କାଢୁଛି।
ହଁ, ସେଇଟା ତ କହିଲି ମୁଁ।
ଏତେ ହଁ ପଡୁଛି ନା, ଯେତେବେଳେ ମାଡ଼ କରି ଆସିଲୁ ସେତେବେଳେ କଣ ହଉଥିଲା?
କୋ ସ୍ପିରିଟ ମାରୁନି କି କୋ ଭିଟାମିନ ଲୋସନ।
କି ରିଆକ୍ସନ ରେ ତୋର! ଲଗା ଲଗା, ଭଲରେ ଲଗା, ମୁଁ ନହେଲେ ମଡେଇ ଲଗେଇଦେବି। ହଁ, ଆଖି ବନ୍ଦ କରେ ଲଗେଇଦେ, ଆଖି ବନ୍ଦ କରି ଲଗେଇଦେ।
ଏମିତି ଏମିତି କରି ଲଗେଇବ ତ ଏତେ।
ଏତେ କଣ ମ ଏତେ ଡରୁଛି? ଜଣଙ୍କର ନର୍ସଙ୍କର ପୁଅ ହେଇକି ଏମିତି ଡରିଲେ ହବ କିରେ? ଯେତେବେଳେ ଇଞ୍ଜେକ୍ସନ ଖାଇବୁ।
କୁଆଡେ ଗଲା କେଜାଣି?
ହଁ, ଏ ତୋର ତ ବୁଷ୍ଟର ଡୋଜ ନାହିଁ, ମୁଁ ତ ଦେଲି, ମୋ ନାଁରେ ଆଉ କିଏ ଦେଇଦେଇଛି ଏତିକି ଟିକେ।
ପ୍ରୋବ୍ଲେମ ସଲ୍ଭ କେମିତି ହବାର ବ୍ୟବସ୍ଥା ଥିବ ନା ଆଉ।
ଦେଖିବା, ନାଇଁ, ଯୋଉଟା ବଡ ମେଡିକାଲ ଗଲେ ଯଦି ଦେଇ ହେଉଛି ବୋଲେ ଭଲ କଥା। କଣ କହିବ, ଯେତେବେଳେ ମାଡ଼ କରିକି ଆସୁଛି ସେତେବେଳେ କହୁଛି କି ମୋର ମାଡ଼ କରିକି ଆସିଛି ଆଜି ହେଲା। ଯେତେବେଳେ ଟାଇମ ଆସୁଛି ତାର ସଲ୍ୟୁସନ ପାଇଁ, ଔଷଧ ଲଗେଇବା ପାଇଁ, ସେତେବେଳେ ଆଉ ହେଇପାରୁନି, ହାତରେ ଲୋସନ ଲଗେଇ ପାରୁନି, ଇଞ୍ଜେକ୍ସନ ଖାଇବ ଯେତେବେଳେ ଟିଟାନସ୍ ଖାଇବ। ଆରେ ଆରେ ଆରେ, ଏବେ ତ ଖାଇବା ପିଇବା ସରିଯାଇଛି। ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କୁ ତାସ ଖେଳିବା ଜାଗାରେ। ମୋର ଖାଇବା ସରିଲା, ମୁଁ ଆଉ କିଛି ଖାଇବିନି।
କଣ ଖାଇଛ?
କ୍ଷୀରି।
ସନ୍ଧ୍ୟା 5ଟାରେ?
ହଁ, ହେଲେ ଆଉ ଖାଇହବନି। ଏତିକି ତ ବାହାରିଲାଣି, ଆଉ ଆହୁରି ଆହୁରି ବାହାରିବ ବୋଲେ ସରିଲା କଥା। ଘରେ ବସି ବସି ଆଇଙ୍କ ଭଳିଆ ହେଇଯିବି ମୁଁ, 110 କେଜି। ନାଇଁ ନାଇଁ ନାଇଁ, ସରି ସରି ସରି, କ୍ଷମା ପ୍ରାର୍ଥନା କରୁଛି ଆପଣ। ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ରୁଣା ख्याल रखिए और बाय बाय।
Bye bye.